ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ମାନସାଙ୍କ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପୃଷ୍ଠା 8 ପ୍ରଶ୍ନ ନମ୍ବର 6 ଠାରୁ ଗୋଟି ଗୋଟି କରି ପ୍ରଶ୍ନର ବିସ୍ତୃତ ଏବଂ ପ୍ରାଞ୍ଜଳ ଭାବେ କୌଶଳକ୍ରମେ କିଭଳି ସମାଧାନ କରାଯାଉଛି ତାହା ଦେଖିବା। ତାହେଲେ ଦେଖିବା ଆଜିର ପ୍ରଶ୍ନ ରହିଛି 6 ନମ୍ବର, ମଧୁ ପାଖରେ ସାଧୁଠାରୁ 9 ଟଙ୍କା ବେଶୀ ଥିଲା। ମଧୁ ସାଧୁଠାରୁ 7 ଟଙ୍କା ନେଇଗଲା। ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ଦେଖିବା ସମାଧାନ। ମଧୁ ପାଖରେ ସାଧୁଠାରୁ 9 ଟଙ୍କା ଅଧିକ ଥିଲା। ସାଧୁ ପାଖରେ ଯାହା ଟଙ୍କା ଅଛି, ମଧୁ ପାଖରେ ତାଠୁ 9 ଟଙ୍କା ଅଧିକ ଅଛି। ପୁଣି କ'ଣ ହେଲା ନା ମଧୁ ସାଧୁଠାରୁ 7 ଟଙ୍କା ନେଇଗଲା। ମଧୁ ପୂର୍ବରୁ 9 ଟଙ୍କା ଅଧିକ ଥିଲା, ପୁଣି କ'ଣ କଲା? ସାଧୁଠାରୁ 7 ଟଙ୍କା ନେଇଗଲା। ବର୍ତ୍ତମାନ କେତେ ଅଧିକ ହେଲା ପ୍ରଶ୍ନ ଅଛି ତାହା। ହେଲେ ସାଧୁ ପାଖରେ ଯାହା ଥିଲା ସେଥିରୁ 7 ଟଙ୍କା ମଧୁ ନେଇଗଲା, ଅର୍ଥାତ୍ ସାଧୁର 7 ଟଙ୍କା କମିଗଲା, ବିୟୋଗ ହେଇଗଲା 7 ଟଙ୍କା। ଏପଟେ ମଧୁର ଯାହା ଥିଲା ତାର କ'ଣ ହେଲା? 7 ଟଙ୍କା ଅଧିକ ହେଇଗଲା। ପୂର୍ବରୁ 9 ଟଙ୍କା ଅଧିକ ଥିଲା। ଧ୍ୟାନ ଦେଇକି ବୁଝି ନେବା ଏଇ ପ୍ରଶ୍ନଟିକୁ। ପୂର୍ବରୁ 9 ଟଙ୍କା ଅଧିକ ଥିଲା, ବର୍ତ୍ତମାନ 7 ଟଙ୍କା ଅଧିକ ହେଲା। 16, 9 7 ମିଶାଇଲେ 16 ଟଙ୍କା ଅଧିକ ହେବା କଥା, କିନ୍ତୁ 16 ଟଙ୍କା ଲେଖିଦେଲେ ଉତ୍ତର ଭୁଲ ହେଇଯିବ। ପ୍ରାୟତଃ ଏଇ ଜାଗାରେ ଭୁଲ ହେଇଯାଏ। 9 ଟଙ୍କା ଅଧିକ ଥିଲା, ଏବେ 7 ଟଙ୍କା ମିଶିଲା, 16 ଟଙ୍କା ଅଧିକ ହେଲା। କିନ୍ତୁ ଏଇଠି ଆମେ ଦେଖିବା ୟାର 7 ଟଙ୍କା କମିଯାଇଛି, ତାର ଅର୍ଥ ଦୁଇ ଜଣଙ୍କ ଭିତରେ ପ୍ରଭେଦ କେତେ ହେବ? 16 ଟଙ୍କା ଆର ଅଧିକ ହେଇଛି, ଆର 7 ଟଙ୍କା କମିଛି। ମୋଟ 23 ଟଙ୍କା ପ୍ରଭେଦ ଆସିବ ଦୁଇ ଜଣଙ୍କ ମଧ୍ୟରେ। ଯଦି ସାଧୁଠାରୁ ନ ନେଇକିରି ବାହାରୁ ଅନ୍ୟ କେଉଁଠାରୁ ଯଦି 7 ଟଙ୍କା ସିଏ ଅଧିକ ପାଇଥାନ୍ତା, ତାହେଲେ ପୂର୍ବରୁ 9 ଟଙ୍କା ଅଧିକ ଥିଲା, ଏବେ 7 ଟଙ୍କା ଅଧିକ ହେଲା, 16 ଟଙ୍କା ଅଧିକ ହେଇଥାନ୍ତା। କିନ୍ତୁ ସାଧୁଠାରୁ ହିଁ ନେଇଥିବା ଯୋଗୁଁ ସାଧୁର କମିଯାଇଛି, ମଧୁର ଅଧିକ ହେଇଛି। ଦୁଇ ଜଣଙ୍କର ପ୍ରଭେଦ 7 7 14 ଟଙ୍କା। ବର୍ତ୍ତମାନ ଆଗରୁ ଥିଲା 9 ଟଙ୍କା ଅଧିକ, ମୋଟ ହେଲା 23 ଟଙ୍କା ପ୍ରଭେଦ। ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? 23 ଟଙ୍କା। ପୁଣି ଆଉଥରେ ଭିଡ଼ିଓଟିକୁ ପଜ୍ କରି ଦେଖିଦେବା, ତାହେଲେ ସ୍ପଷ୍ଟ ଭାବେ ବୁଝିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିବା ପ୍ରଶ୍ନ ନମ୍ବର 7, 200 ବିୟୋଗ 500 ମିଶାଣ କେତେ ସମାନ ଚିହ୍ନ 1000। ଦୁଇ ପ୍ରକାର ପ୍ରଣାଳୀରେ କରିବା। ଗୋଟିଏ ହେଉଛି ଆମର ଚତୁର୍ଥ ଶ୍ରେଣୀ ହେଲାଣି, ଆମେ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଶିଖିବା। ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟାରେ ମନେ ରଖ ଧ୍ୟାନ ଦେଇକରି, ଯାହାର ମୂଲ୍ୟ ପଚରାଯାଇଥିବ ତାକୁ ଗୋଟିଏ ପାର୍ଶ୍ୱରେ ରଖିବା, ଆଉ ଅନ୍ୟ ସମସ୍ତ ସଂଖ୍ୟାକୁ ଆଉ ଗୋଟିଏ ପାର୍ଶ୍ୱରେ ରଖିବା। ଏଇଠି ଯାହାର ମୂଲ୍ୟ ପଚରାଯାଇଛି ତାକୁ ଏଇଠି ରଖିବା, ଆଉ ଏଇଠି ଯେଉଁ ରହିଛି 200 ବିୟୋଗ 500 ତାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ପାର୍ଶ୍ୱ ପରିବର୍ତ୍ତନ କରିବା ସମୟରେ ସଂକେତ ଗୁଡ଼ିକ ଯାହା ଥିବ ତାହା ଓଲଟିଯିବ। ଏଠି ଯୋଗ ଥିଲେ ସେପଟେ ବିୟୋଗ ହେବ, ଧ୍ୟାନ ଦେଇକି ଶୁଣିବା। ଯୋଗ ଚିହ୍ନ ଗୁଡ଼ିକ ବିୟୋଗ ଚିହ୍ନ ହେବ, ବିୟୋଗ ଚିହ୍ନ ଗୁଡ଼ିକ ଯୋଗ ଚିହ୍ନ ହେବ। ଗୁଣନ ଥିଲେ ଭାଗକ୍ରିୟା, ଭାଗକ୍ରିୟା ଥିଲେ ଗୁଣନ, ତାର ବିପରୀତ କ୍ରିୟା ହେବ। ଏଇଠାରେ ଆମେ ଏଇ ଖାଲି ଘରର ମୂଲ୍ୟ ଜାଣିବାର ଆବଶ୍ୟକ ରହିଛି। ତେଣୁକରି ଏଇଟା ରହିଲା ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ଆମର ରହିଛି 1000। ଏଇଠି ଯେଉଁ ଆଉ ରହିଲା 200 ଫେଡ଼ାଣ 500, ସେଇଟାକୁ ଡାହାଣ ପାର୍ଶ୍ୱକୁ ନେଇଯିବା। ଅର୍ଥାତ୍ 200 ପୂର୍ବରୁ କିଛି ସଂକେତ ନାହିଁ, ତାର ଅର୍ଥ ଇଏ ହେଉଛି ଧନାତ୍ମକ ସଂଖ୍ୟା। ୟାକୁ ଆମେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା, ବିୟୋଗ 200, ଏଇ 500ଟା ଯୋଗ 500।
ଯେଉଁ ମୂଲ୍ୟ ପଚରା ଯାଇଛି ଆମକୁ ତାକୁ ଗୋଟିଏ ପାର୍ଶ୍ୱ ରଖିବା, ଅନ୍ୟ ସମସ୍ତ ସଂଖ୍ୟାକୁ ବା ଦିଆଯାଇଥିବା ମୂଲ୍ୟ ଗୁଡ଼ିକୁ ଆଉ ଗୋଟିଏ ପାର୍ଶ୍ୱରେ ରଖିବା। ଏଇଠାରେ 1000 ଅଛି ଡାହାଣ ପାର୍ଶ୍ୱରେ ପୂର୍ବରୁ, ବାମ ପାର୍ଶ୍ୱରେ ଥିବା 200 ବିୟୋଗ 500 ପାର୍ଶ୍ୱ ପରିବର୍ତ୍ତନ ହୋଇ ଡାହାଣକୁ ଯିବ। ତାହେଲେ ଡାହାଣରେ କେତେ ହେଲା? 1000 ବିୟୋଗ 200 ଯୋଗ 500। ମନେ ରଖିବା, ଏଇଠି ମଧ୍ୟ ଗୋଟେ କୌଶଳ ଦେଖିବା ଆମେ। ଯାହା ଋଣାତ୍ମକ ଥିବ ତାହାର ପ୍ରକ୍ରିୟା ପରେ କରାଯିବ, ଧନାତ୍ମକ ସଂଖ୍ୟା ବା ମିଶାଣ ପ୍ରକ୍ରିୟାକୁ ପ୍ରଥମେ କରାଯିବ। ଯଦି ଏଇ 500ଟିକୁ ଆମେ 1000ରେ ମିଶାଇବା ତାହେଲେ ପ୍ରକ୍ରିୟାଟି ଠିକ୍ ହେବ। ଯଦି ଏଇଠି 200ରେ 500 ମିଶାଇକି ଯଦି ଆମେ ପ୍ରକ୍ରିୟା କରିଦେବା ଭୁଲ ହେଇଯିବ, କାରଣ 200 ପୂର୍ବରୁ ଋଣାତ୍ମକ ଚିହ୍ନ ଅଛି, 200 ପୂର୍ବରୁ ବିୟୋଗ ଚିହ୍ନ ଅଛି, ତାର ଅର୍ଥ 200କୁ ବିୟୋଗ କରିବାର ଅଛି। ଏତିକି ବୁଝିଗଲେ ଏ ଗଣିତର ସମାଧାନ ଶେଷ। କ'ଣ ନା 1000ରେ 500 ମିଶାଇଲେ 1500 ବା 1500 ବିୟୋଗ 200, ଯାହାକି ପାଇଲେ 1300। ଏଇ ଜାଗାରେ ରହିବ 1300। 200 ବିୟୋଗ 500 ମିଶାଣ କେତେ? ସମାନ ଚିହ୍ନ 1000। ସମାଧାନ କରିବା ପାଇଁ ଏ ଯେଉଁ କେତେ ମୂଲ୍ୟଟା ପଚରା ଯାଇଛି ତାକୁ ଆମେ ବାମ ପାର୍ଶ୍ୱରେ ରଖିଲେ, ଅବଶିଷ୍ଟ ଯାହା ଅଛି ସଂଖ୍ୟା ଯେଉଁଟା ଜାଣିଛନ୍ତି ମୂଲ୍ୟ ଆମେ ତାକୁ ଡାହାଣ ପାର୍ଶ୍ୱକୁ ପରିବର୍ତ୍ତନ କରିଦେଲେ। ଆଉ ଡାହାଣ ପାର୍ଶ୍ୱକୁ ପରିବର୍ତ୍ତନ ସମୟରେ ସଂକେତ ପରିବର୍ତ୍ତନ ହେବ। ଏଇଠି 200ଟା ଋଣାତ୍ମକ 200 ହେଇଗଲା ବା ବିୟୋଗ 200 ହେଇଗଲା, ଏଇଠି ବିୟୋଗ 500ଟା ଯୋଗ 500 ହେଇଗଲା। 1000 ସହିତ 500 ମିଶାଇଲେ 1500, ସେଇଥିରୁ 200 ବିୟୋଗ କଲେ ପାଇଗଲେ ଆମେ 1300, ଯାହାକି ଏଇ ଶୂନ୍ୟ ସ୍ଥାନରେ ରହିବ 1300। କେତେ ଯେଉଁ ପ୍ରଶ୍ନ ରହିଛି ତାର ମୂଲ୍ୟ ହେଉଛି 1300। ବୁଝିଗଲା? ତାପରେ ଦେଖିବା ଆମେ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦିଆଯାଇଛି, କେଉଁ ସଂଖ୍ୟାରେ 8 ଯୋଗ କରି ଯୋଗଫଳରୁ 11 ବିୟୋଗ କଲେ ବିୟୋଗଫଳ 30 ହେବ? କେଉଁ ସଂଖ୍ୟାରେ 8 ଯୋଗ କରି ଯୋଗଫଳ ଗୋଟେ ପାଇବା, ସେଇଥିରୁ 11 ବିୟୋଗ କଲେ ବିୟୋଗଫଳ 30 ପାଇବା। ଇଏ ମଧ୍ୟ ବିପରୀତ କ୍ରିୟାରେ ଯିବା ଆମେ। ୟା ପୂର୍ବରୁ ଅନ୍ୟ ଏକ ଭିଡ଼ିଓ କାଳାଂଶରେ ଏଇଭଳିଆ ସମାଧାନ ଦୁଇଟି ଦିଆଯାଇଛି, ନିଶ୍ଚିତ ରୂପେ ଦେଖିଥିବା। ଏଠି ବିୟୋଗ 11 ଅଛି ନା, ଆମେ ଯୋଗ କରିଦେବା। ଏଇ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଯାହା ଯେମିତି ହେଇଥିଲା, ଇଏ ମଧ୍ୟ ଠିକ୍ ସେଇଭଳିଆ ଗୋଟେ ପ୍ରକ୍ରିୟା, ଯାହାକି ବିପରୀତ କ୍ରିୟାରେ ଆମେ ସମାଧାନ କରି କରି ଯାଉଛନ୍ତି। 30ରେ 11 ମିଶାଇ ଦେଲେ ପାଇଯିବା ଆମେ 41। 30ରେ 11 ମିଶାଇ ଦେଲେ ପାଇଯିବା 41। ବର୍ତ୍ତମାନ 41ରୁ ଏଠାରେ 8 ବିୟୋଗ କରିଦେବା, ଏଠି ଯୋଗ 8 ହେଇଛି, ଏଠି ବିୟୋଗ କରିବା। 41ରୁ 8 ବିୟୋଗ କଲେ ପାଇଯିବା 33। ଦେଖିବା ପ୍ରଶ୍ନଟି, 33ରେ 8 ମିଶାଇଲେ 41, 41ରୁ 11 ବିୟୋଗ କଲେ ପାଇଯିବା ଆମେ 30। ବୁଝିଗଲା? ଏ ହେଉଛି ବିପରୀତ କ୍ରିୟାରେ ସମାଧାନ, ଇଏ ହେଉଛି ପାର୍ଶ୍ୱ ପରିବର୍ତ୍ତନ କ୍ରିୟାରେ ସମାଧାନ। ୟା ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 4000। ଲେଖିବା ପୁରା ଗୋଟିଏ ଗ୍ରାମର ଲୋକ ସଂଖ୍ୟା, 9 ନମ୍ବର ପ୍ରଶ୍ନ ଅଛି। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 4000, 2778 ଜଣ ପୁରୁଷ, 2778 ଜଣ ପୁରୁଷ, ଇଏ ହେଉଛନ୍ତି ଗ୍ରାମର ଲୋକ ସଂଖ୍ୟା। ସେଥିମଧ୍ୟରୁ ପୁରୁଷ ଆଉ ଅବଶିଷ୍ଟ ସ୍ତ୍ରୀ ଦିଆହେଇଛି। ପୁରୁଷ ଲୋକ ସ୍ତ୍ରୀ ଲୋକ ସମସ୍ତେ ମିଶିକି ରହିଛନ୍ତି ଗୋଟେ ଗାଁରେ। ସେଥିମଧ୍ୟରୁ ପୁରୁଷ ସଂଖ୍ୟା 2778 ଏବଂ ମୋଟ ଲୋକ ସଂଖ୍ୟା ଦିଆହେଇଛି 4000। ଅବଶିଷ୍ଟ ବଳକା ଏଇ ଅର୍ଥରେ ଆମେ ବିୟୋଗ କରିବା, ଅର୍ଥାତ୍ ଏଇ ବିୟୋଗ କ୍ରିୟାଟିକୁ ବର୍ତ୍ତମାନ ଦେଖିବା ଧ୍ୟାନ ଦେଇକିରି। ଏକକ ସ୍ଥାନରୁ ବିୟୋଗ କରିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଏକକ ସ୍ଥାନରେ ଉପରେ 0 ଅଛି, 0ରୁ 8 ବିୟୋଗ କରିପାରିବା ନାହିଁ। ପୁଣି ବିୟୋଗ ପ୍ରକ୍ରିୟାଟିକୁ ସ୍ପଷ୍ଟ ଭାବେ କହୁଛି, ଧ୍ୟାନ ଦେଇକି ଦେଖିବା। 0ରୁ 8 ବିୟୋଗ କରିପାରିବା ନାହିଁ। ସେ କ'ଣ କରିବ? ତାର ବାମ ପଡ଼ୋଶୀ ସ୍ଥାନରୁ 1 ଦଶ ନେଇକିରି ବିୟୋଗ ପ୍ରକ୍ରିୟାଟିକୁ କରିବା। କିନ୍ତୁ ଏଠି ବାମ ପଡ଼ୋଶୀ ସ୍ଥାନରେ ବି 0 ଅଛି, ତାର ଅର୍ଥ ଏଇ ଦଶକ ସ୍ଥାନରେ ଅଙ୍କରେ ମଧ୍ୟ 0 ଥିବା ଯୋଗୁଁ ସେ କ'ଣ କରିବ ନା ଶତକ ସ୍ଥାନଠାରୁ ପୁଣି 100 ଡାହାଣକୁ ନେବା।
ସେ ବି 0 ଅଛି। ଏଇ ଶତକ ସ୍ଥାନର ବାମ ପଡ଼ୋଶୀ ସ୍ଥାନ ହେଉଛି 4, ଯାହାକି ହଜାର ସ୍ଥାନ। ଏଇଠୁ 1 ନେବା, ଅର୍ଥାତ୍ 1000 ନେବା। 1000 କହିଲେ 10 ଶହ। ଏଇ ଜାଗାରେ ଆମେ 10 ଶହରୁ 900 ରଖିଦେବା ଏଠାରେ, ଆଉ 100 ନେବା ତାର ଡାହାଣ ପଡ଼ୋଶୀ ସ୍ଥାନକୁ। ଏତିକି ଧ୍ୟାନ ଦେଇକି ଦେଖିବା। ବର୍ତ୍ତମାନ ଏଇ ଜାଗାରେ ପାଇଗଲେ 100, ଯାହାକି 10 10 10 10 ମଧ୍ୟରୁ ଏଇଠି 9 10 ରହିବ, ଆଉ 1 10 ଡାହାଣକୁ ଯିବ। 1 10 କହିଲେ 10, 10ରୁ 8 ବିୟୋଗ କଲେ ପାଇବା 2। ବୁଝିହେଲା କିଭଳି ଭାବେ ସ୍ଥାନ ପରିବର୍ତ୍ତନ କରିକିରି ଆମେ ନେଉଛନ୍ତି ବାମ ପଡ଼ୋଶୀ ସ୍ଥାନରୁ ଡାହାଣ ପଡ଼ୋଶୀ ସ୍ଥାନକୁ, ସେଇଟାକୁ ଧ୍ୟାନ ଦେବା। ଏଇଠି ଅଛି କେତେ? 9 10 ଅଛି। 9 10ରୁ 7 10 ଗଲେ 2 10। ଆଉ ରହିଲା ଏଇଠି କେତେ ଅଛି? 900। 900ରୁ 700 ଗଲେ ଆଉ 200। ଏଇ ଜାଗାରେ କେତେ ଅଛି? 3000। 1000 ଡାହାଣ ପଡ଼ୋଶୀ ସ୍ଥାନକୁ ଚାଲି ଯାଇଛି। ଏଇ 3000ରୁ 2000 ଗଲେ ଆଉ ରହିଲା 1000। ହେଲେ ଗ୍ରାମରେ ଥିବା ସ୍ତ୍ରୀ ଲୋକ ସଂଖ୍ୟା କେତେ? 1222। 1222 ହେଲା। ବର୍ତ୍ତମାନ 10 ନମ୍ବର ପ୍ରଶ୍ନର ସମାଧାନ ଦେଖିବା। ଦେଖିବା 10 ନମ୍ବର ପ୍ରଶ୍ନ, ପୃଷ୍ଠା 9। ତିନୋଟି ସଂଖ୍ୟାର ସମଷ୍ଟି 52। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 33, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ 36। ସଂଖ୍ୟା ତିନୋଟି ସ୍ଥିର କର। ପ୍ରଥମ, ଦ୍ୱିତୀୟ, ତୃତୀୟ ଏଭଳି ତିନୋଟି ସଂଖ୍ୟାର ଯୋଗଫଳ 52। ବର୍ତ୍ତମାନ ଦେଖିବା ପ୍ରଥମ ଓ ଦ୍ୱିତୀୟର ଯୋଗଫଳ ଦିଆଯାଇଛି 33। ପ୍ରଥମ ଦ୍ୱିତୀୟର ଯୋଗଫଳ 33। ହେଲେ ଏଇଠୁ ଆମେ ଦେଖିବା ତୃତୀୟ ସଂଖ୍ୟାର ମୂଲ୍ୟ କେତେ। 33ରେ ତୃତୀୟ ସଂଖ୍ୟାଟି ଯୋଗ କଲେ 52 ହେଉଛି। 33ରେ କେତେ ମିଶାଇଲେ 52 ହେବ? 33ରେ କେତେ ମିଶାଇଲେ 52 ହେବ? ଏଇ କ୍ଷେତ୍ରରେ ଆମେ କ'ଣ କରିବା? ତୃତୀୟ ସଂଖ୍ୟାଟି କହିଲେ 52 ବିୟୋଗ 33। 52ରୁ 33 ବିୟୋଗ କରିବା। ବିୟୋଗ ପ୍ରକ୍ରିୟା ଜାଣିଛନ୍ତି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆମର ଚତୁର୍ଥ ଶ୍ରେଣୀ ହେଲାଣି, ଆମେ ସିଧାସଳଖ ଏଠି 19 କହିଦେଇପାରିବା। ଏଇଟା ହେଉଛି ତୃତୀୟ ସଂଖ୍ୟା। ଏଇ ତୃତୀୟ ସଂଖ୍ୟାଟି ହେଉଛି 19। ତାପରେ କ'ଣ ଦିଆଯାଇଛି ନା ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ 36। ଦ୍ୱିତୀୟ ସଂଖ୍ୟା ଆଉ ତୃତୀୟ ସଂଖ୍ୟା ଏ ଦୁଇଟା ମିଶାଇଲେ ହେଉଛି 36। ଏଇ ତୃତୀୟ ସଂଖ୍ୟାଟି ଆମେ ଜାଣିଛନ୍ତି 19। ତାର ଅର୍ଥ ଦୁଇଟି ସଂଖ୍ୟା ମିଶାଇଲେ 36, ଗୋଟିଏ ସଂଖ୍ୟା 19, ତାହେଲେ ଅନ୍ୟଟି କେତେ? 36ରୁ ପୁଣି ଆମେ 19 ଯଦି ବିୟୋଗ କରିକିରି ସିଧାସଳଖ 17 ଆଣିପାରିବା, ତାହେଲେ ଏଇ 17 ସଂଖ୍ୟାଟି ହେବ ଆମର ଦ୍ୱିତୀୟ ସଂଖ୍ୟା। ଧ୍ୟାନ ଦେଇକି ଦେଖିବା। ତୃତୀୟ ସଂଖ୍ୟାଟି ପ୍ରଥମ ସୋପାନରେ ପାଇଲେ 19। ଏଠି ଦେଖିଲେ ଦ୍ୱିତୀୟ ଏବଂ ତୃତୀୟ ମିଶାଇଲେ 36, ସେଥିରୁ ତୃତୀୟ ସଂଖ୍ୟା 19କୁ ଯଦି ବାଦ ଦେଇଦେବା ତାହେଲେ ପାଇଯିବା ଦ୍ୱିତୀୟ ସଂଖ୍ୟାଟି 17। ପ୍ରଥମ ଏବଂ ଦ୍ୱିତୀୟ ଦିଆଯାଇଛି ଏଠାରେ 33। ସେଇ 33ରୁ 17 ଯଦି ବିୟୋଗ କରିଦେବା ତାହେଲେ ପାଇଯିବା 16, ଯାହାକି ଆସିଯିବ ଆମର ପ୍ରଥମ ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟାଟି କେତେ? ପ୍ରଥମ ସଂଖ୍ୟାଟି 16। ଦ୍ୱିତୀୟ ସଂଖ୍ୟାଟି କେତେ? ଦ୍ୱିତୀୟ ସଂଖ୍ୟାଟି 17 ଏବଂ ତୃତୀୟ ସଂଖ୍ୟାଟି ହେଉଛି 19। ଏଇଭଳି ଆମେ ତିନୋଟି ସଂଖ୍ୟା ସ୍ପଷ୍ଟ ଭାବେ ନିର୍ଣ୍ଣୟ କରିଦେଇପାରିବା। ଆଜିର କାଳାଂଶକୁ ଏଇଠି ରଖିବା। ଆଜିର ଏଇ ଭିଡ଼ିଓ କାଳାଂଶରେ ଆମେ ପ୍ରଶ୍ନ ନମ୍ବର 6 ଠାରୁ 10 ପର୍ଯ୍ୟନ୍ତର ସରଳ ମୌଖିକ ସମାଧାନ କିଭଳି ହୋଇପାରିବ, ତା ସହିତ ଧାରା ସମାଧାନ କିଭଳି ହୋଇପାରିବ ତା ଆମେ ଦେଖିଲେ। ପରବର୍ତ୍ତୀ କାଳାଂଶରେ ଆମେ 9 ପୃଷ୍ଠାରେ ରହିଥିବା ଆଉ ଅଧିକ ଯାହା ଗଣିତ ରହିଛି ସେଗୁଡ଼ିକର ସମାଧାନ ଗୋଟି ଗୋଟି କରି ଦେଖିବା।